ଆମେରିକାର ଅନେକ ସହରରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି। ମିସିସିପି ନଦୀ ଅଞ୍ଚଳରେ ଭୟଙ୍କର ଘୂର୍ଣ୍ଣିଝଡ଼ ଯୋଗୁଁ ଘରଦ୍ୱାର, ରାସ୍ତାଘାଟ ସବୁକିଛି କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପବନ ଯୋଗୁଁ ଘର ସବୁ ଭାଙ୍ଗିଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 25 ଜଣ ଲୋକଙ୍କର ପ୍ରାଣ ଚାଲିଯାଇଛି। ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ପଶ୍ଚିମ ମିସିସିପି ସହରର ରୋଲିଂ ଫର୍କ ମିସିସିପି ଡେଲ୍ଟା ସିଟିରେ ବ୍ୟାପକ କ୍ଷତି ଘଟାଇଛି। ଏଠାରେ ରହୁଥିବା 1700ରୁ ଅଧିକ ଲୋକଙ୍କ ଘର ଏକ ଅଳିଆ ଗଦାରେ ପରିଣତ ହୋଇଛି। କାର୍ ପରି ଯାନବାହନ ଧୋଇ ନଦୀ କୂଳରେ ଅଟକି ରହିଲା। କୋଠାଗୁଡ଼ିକ ସହିତ ୱାଟର ଟାୱାର ମଧ୍ୟ ଭୁଶୁଡ଼ି ପଡ଼ିଛି। ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାରକାରୀମାନେ ବହୁ ପରିମାଣରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଧିକାରୀ କହିଛନ୍ତି ଯେ ମିସିସିପି ନଦୀ ଏକ ଘଣ୍ଟାରୁ ଅଧିକ ସମୟ ପାଇଁ ତାଣ୍ଡବ ରଚିଥିଲା। ପାଣିର ପ୍ରଚଣ୍ଡ ପ୍ରବାହ ରାସ୍ତାକୁ ଭସାଇ ଦେଇଥିଲା, ଯେଉଁଥିପାଇଁ ବହୁ ଜନବହୁଳ ଅଞ୍ଚଳ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଆଲାବାମାରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଲୋକେ କେତେକ ସ୍ଥାନରେ ଉଦ୍ଧାର ପାଇଁ ଚିତ୍କାର କରୁଥିଲେ। ଘୂର୍ଣ୍ଣିବଳୟ ଯୋଗୁଁ ବିଦ୍ୟୁତ୍ ତାର ମଧ୍ୟ ନଷ୍ଟ ହେବା ଯୋଗୁଁ ଲୋକେ ଅନ୍ଧାରରେ ରହିଥିଲେ। ସ୍ଥାନୀୟ ଲୋକେ ସୋସିଆଲ ମିଡିଆରେ ନିଜର ଦୁଃଖ ଭିଡିଓ ଜାରି କରିଛନ୍ତି। Bureau report, Abhay news.